ଆଜିକାଲି ଦିନକୁ ଦିନ ଦୁର୍ଘଟଣାର ସଂଖ୍ୟା ବଢ଼ିବାରେ ଲାଗିଛି। ସେ ସହର ହେଉ କି ଗାଁ, ଗାଡ଼ିର ସଂଖ୍ୟା ବଢ଼ିବା ସହ ବଢ଼ି ଚାଲିଛି ଦୁର୍ଘଟଣା। ସତ କହିବାକୁ ଗଲେ ସମଗ୍ର ଦେଶରେ ସଡ଼କ ଦୁର୍ଘଟଣା ଏବେ ମୁଣ୍ଡବିନ୍ଧାର କାରଣ ସାଜିଛି। ଏହି ଦୁର୍ଘଟଣାରେ କେତେ ଯେ ଲୋକଙ୍କର ଜୀବନ ଯାଉଛି, ତାହା ନ କହିବା ଭଲ। ଅବହେଳା କାରଣରୁ ହେଉ କିମ୍ବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ବାରମ୍ବାର ଘଟି ଚାଲିଛି। ଆଉ କେତେ ଯେ ସୁନା ସଂସାର ଏହି ଦୁର୍ଘଟଣା ଯୋଗୁଁ ଚୂନା ହୋଇଯାଉଛି। ତେବେ ପ୍ରାୟତଃ ରାତି ସମୟରେ ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ବା ନିଦ ଆସିବା କାରଣରୁ ଅନେକ ଗାଡ଼ି ଦୁର୍ଘଟଣା ହେଉଥିବାର ନଜିର ରହିଛି। ତେବେ ଆଖି ଲାଗିଯିବା କାରଣରୁ ହେଉଥିବା ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଏବେ ସମ୍ବଲପୁର ବୁଢ଼ାରାଜା ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର ତିଆରି କରିଛନ୍ତି ଆଣ୍ଟି ସ୍ଲିପ୍ ଆଲାରାମ ଚଷମା। ଏହି ଆଣ୍ଟି ସ୍ଲିପ୍ ଆଲାରାମ ଚଷମାକୁ ଏପରି ତିଆରି କରାଯାଇଛି, ଯଦି କୌଣସି ବ୍ୟକ୍ତି ଏହାକୁ ପିନ୍ଧିଥିବା ବେଳେ ଆଖି ବନ୍ଦ କରେ ବା ଶୋଇପଡ଼େ, ତେବେ ଚଷମାରୁ ଏକ ଲାଇଟ୍ ଜଳିବା ସହ ଆଲାରାମ ବା ସାଉଣ୍ଡ ବାଜିବ, ଯାହାଫଳରେ ଚାଳକଙ୍କର ନିଦ ଭାଙ୍ଗିଯିବ। ସବୁଠାରୁ ବଡ଼ କଥା, ଏହି ଚଷମାକୁ ମାତ୍ର 400 ଟଙ୍କା ଖର୍ଚ୍ଚ କରି ତିଆରି କରାଯାଇଛି। ତେବେ ଏନେଇ ଉକ୍ତ ଛାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଶ୍ରବଣ କୁମାର ପତି।
ସମ୍ବଲପୁର ବୁଢ଼ାରାଜା ହାଇସ୍କୁଲର ଜଣେ ନବମ ଶ୍ରେଣୀ ଛାତ୍ର ଉଦ୍ଭାବନ କରିଛନ୍ତି ଆଣ୍ଟି ସ୍ଲିପ୍ ଆଲାରାମ ଚଷମା। ଇଏ ହେଉଛି ସେଇ ଚଷମା। ଏଇ ଚଷମା ଯିଏ ପିନ୍ଧିବ ଏବଂ ଗାଡ଼ି ଡ୍ରାଇଭ୍ କରୁଥିବ, ଯିଏ ଲଙ୍ଗ୍ ଡ୍ରାଇଭ୍ରେ ଯାଉଥିବ, ତା ପାଇଁ ଏ ଚଷମା ବେଶ ଉପଦାୟକ। କାରଣ ଯେତେବେଳେ ଗାଡ଼ି ଆମେ ଲଙ୍ଗ୍ ଡ୍ରାଇଭ୍ କରୁଥାଉ, କେତେବେଳେ କେତେବେଳେ ଆଖି ମଧ୍ୟ ଲାଗିଯାଇଥାଏ। ସେହି ସମୟରେ ଏଇ ଚଷମାଟି ଯିଏ ପିନ୍ଧିଥିବ, ଆଖି ପଲକ ତଳକୁ ଖସିଲା ମାତ୍ରକେ ଏଥିରେ ଆଲାରାମ ବାଜିବ। ତେବେ ଏ ଚଷମା କିପରି ତିଆରି ହେଲା, କାହିଁକି ତିଆରି କଲେ, ସେ ନେଇ ଆସନ୍ତୁ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେ କୁନି ବୈଜ୍ଞାନିକ। ଏ ଯେଉଁ ଚଷମାଟି ତିଆରି କରିଛନ୍ତି, କ'ଣ ଭାବିକିରି, କ'ଣ ଚିନ୍ତା କଲେ ଆଉ କାହିଁକି ତିଆରି କଲେ?
ଏଇଟା ମୁଁ ବଡ଼ ବଡ଼ ଦୁର୍ଘଟଣା ଦେଖି ତିଆରି କରିଛି। ଆଉ ଏଇ ଚିନ୍ତାଧାରା ମୋତେ ଆମ ଭୋକେସନାଲ୍ ଏଜୁକେସନ୍ ଅଟୋମୋଟିଭ୍ ଆମ ସ୍କୁଲରେ ଯେହେତୁ ଅଛି, ସେଇଥିରୁ ମୋତେ ଏଇ ଚିନ୍ତାଧାରାଟା ଆସିଲା। ସେଥିପାଇଁ ମୁଁ ତାକୁ ତିଆରି କରିଛି।
ଏଥିରେ କ'ଣ କ'ଣ ସବୁ ଲାଗିଛି?
ଏହାକୁ ତିଆରି କରିବା ପାଇଁ ମୋତେ ଆଇବ୍ଲିଙ୍କ ସେନ୍ସର, 9 ଭୋଲ୍ଟ ବ୍ୟାଟେରୀ ଏବଂ ବଜର ଓ କିଛି ୱାୟାର ବ୍ୟବହାର କରିଛି।
ଏଇ ଚଷମାଟି ଯଦି ଆମେ ପିନ୍ଧିବା, ତାହେଲେ କେମିତି କ'ଣ ହେବ, ଟିକେ ଦେଖେଇବେ। ଚଷମାଟା କେମିତି କ'ଣ ତିଆରି କରିଛନ୍ତି, କାହିଁକି ମାନେ କେମିତି ବ୍ଲିଙ୍କ ଆଖିଟା କଲା ପରେ ସେ ତାକୁ କେମିତି ବ୍ଲିଙ୍କ ହେଉଛି ଏବଂ ସେନ୍ସର ଲାଇଟ୍ କେମିତି ଜଳୁଛି, ସେଇଟା ଆମେ ଟିକେ ଦର୍ଶକ ବନ୍ଧୁକୁ ଦେଖେଇବା। ଆପଣ ଦେଖୁଥିବେ, ବର୍ତ୍ତମାନ ସେ ଚଷମାଟିକୁ ତିଆରି କରୁଛନ୍ତି ଏବଂ ଇଏ ଦେଖନ୍ତୁ, ଚଷମାଟି ପିନ୍ଧିଲେ ଏବଂ ଆଖି ପଲକ ଯେମିତି ତଳକୁ ହେଉଛି, ସାଙ୍ଗେ ସାଙ୍ଗେ ଏକ ସେନ୍ସର ଜଳୁଛି ଏବଂ କିଛି ସାଉଣ୍ଡ ଆସୁଛି, ଯାହାଫଳରେ କି ଯିଏ ଗାଡ଼ି ଚଲାଉଥିବ ସେ ତୁରନ୍ତ ଆଲର୍ଟ ହେଇଯିବ ଏବଂ ନିଦରୁ ସେ ଉଠିଯିବ। ଏନେ ଆସନ୍ତୁ, ଆମ ସହିତ ଅଛନ୍ତି ଯିଏ ବୁଢ଼ାରାଜା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ବିଷୟରେ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କ ଛାତ୍ର ଜଣେ ବହୁତ ସୁନ୍ଦର ଏକ କଳ୍ପନା କରିଛନ୍ତି, ଆଣ୍ଟି ଆଲାରାମ ଚଷମାଟେ ବାହାର କରିଛନ୍ତି, କ'ଣ କହିବେ?
ଖୁସିର କଥା, ଯେହେତୁ ବିଜ୍ଞାନର ଆମର ହେଲା ଯେ ଆମର ଜୀବନରେ ଯାହା ସମସ୍ୟା ଅଛି ତାକୁ ସମାଧାନ କରିପାରିବ। ତେଣୁ ଜଣେ ବିଜ୍ଞାନ ଛାତ୍ର, ଯିଏ ବିଜ୍ଞାନ ପଢ଼ୁଛି ବିଦ୍ୟାଳୟରେ, ସିଏ ଗୋଟେ ସମସ୍ୟାକୁ ଦେଖିଲା ଏବଂ ତା'ର ସମାଧାନ କରିବାକୁ ଚିନ୍ତା କଲା। ଯାହା ପାଠ୍ୟପୁସ୍ତକରେ ପଢ଼ିଛି, ଯାହା ଲ୍ୟାବରେ ଦେଖିଛି, ତାକୁ କିପରି ବ୍ୟବହାର କରି କାହାରି ଗୋଟେ ସମସ୍ୟା ସମାଧାନ କରିପାରିବି, ସେ ଚିନ୍ତା କରିଛି। ତେଣୁ ବହୁତ ଖୁସି ଲାଗୁଛି, ଭଲ ସଫଳ ପ୍ରୟୋଗ ହୋଇଛି। ଆଗକୁ ମଧ୍ୟ ଏପରି ପ୍ରୟୋଗ ତା'ର ଜାରି ରହୁ, ଏହା ଆଶା କରିବି।